ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳ ବାହାର କେମିତି ଇଏ ହେଇଛି ପାଗ, ପୁରା ବର୍ଷା ପାଗ ସକାଳୁ। ଦେଖନ୍ତୁ, ସକାଳେ ଚାଟା କରିଦେଲି। ଚାଟା କରିଦେଇ ସାରିକିନି ସବଜିଟା ବସେଇ ଦେଇଛି। ସବଜିଟା ବସେଇଦେବି। ସବଜି ଆଉ ରୁଟି ଏକାବେଳେ ଲଞ୍ଚ ପାଇଁ ସବଜି କରିଦେବି। ସୋରିଷ ତେଲ ଦେଲି। ଲାଉ କଖାରୁ କାଟିକିନି ରଖିଛି। ଲାଉ, କଖାରୁ, ଆଳୁ, ତା ଦେହରେ ସୋଲା ମଟର ଦେଇକିନି ତରକାରୀ କରିବି। ଫୁଟଣ ଦେଇଦେଲି, ତେଜପତ୍ର ବି ଦେଇଦେଲି। ପିଆଜ ବି ଦେଇଦେଲି। ଏବେ ପିଆଜଟା ଭାଜିଗଲା ପରେ ଲାଉ, ଆଳୁ, କଖାରୁ ଦେଇଦେଉଛି। ଲୁଣ କଟରାଟା ଧୋଇବି ବୋଲି ପ୍ଲେଟ୍ରେ ଲୁଣ ରଖିଥିଲି। ଲୁଣଟା କିନ୍ତୁ ବର୍ଷା ଦିନେ ପାଣି ପାଣି ହେଇଯାଉଛି। ହଳଦୀ ଗୁଣ୍ଡ ଦେଇଦେଇଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି, ଟିକେ ଧନିଆ ଗୁଣ୍ଡ ଦେଇଦେଇଛି। ଗୁଣ୍ଡ ମସଲା ସବୁ ଏକାବେଳେ ପକାଇଦେଲି। ପକାଇ ଦେଇ ଟିକେ ଘୋଡ଼େଇ ଦେବି। ସୋଲା ମଟର ଉପରେ ରଖିଦେଉଛି। ଟିକିଏ ସିଝି ଆସିଲେ ସୋଲା ମଟରଟା ପକାଇଦେବି। ଚାଟା କରିକି ରଖିଥିଲି, ଏଠି ମୋର ଥଣ୍ଡା ହେଇଯାଉଛି, ପିଇ ଦେଉଛି। ସକାଳେ ଥରେ ପିଇଥିଲି, ଏବେ ଟିକେ ପିଇଦେଲି। ପୁଅକୁ ଗରମ କରିକି ଦେଉଥିଲି, ମୁଁ ଟିକେ ପିଇଦେଲି। ଏବେ ଭିଜେଇକି ଯେଉଁ ରଖିଥିଲି ସୋଲା ମଟର, ତାକୁ ଦେଇଦେଉଛି। ପୁଅ ଖାଇକିନି ଯିବ, ଟିଫିନ୍ ନେଇକିନି ଯିବ। ଆମେ ଲଞ୍ଚ କରିଦେବୁ, ଯାହା ରହିବ ଆଉ ସେଥିପାଇଁ ଏକାବେଳେ ଟିକେ ବେଶୀକିନି କରିଦେଲି। କାଢ଼ିକିନି ଦେଖିଲେ। ମସଲାଟା ସନ୍ତୁଳିଗଲା। ମସଲା ଷ୍ଟୋରେଜ୍ କରି ରଖିଥିଲି ଅଦା, ପିଆଜ, ରସୁଣ, ଜିରା, ଟମାଟର, ତାକୁ 2 ଚାମଚ ଦେଇଦେଉଛି। ସବୁ ସାଙ୍ଗରେ କଷି ହେଇଯିବ। ଆଉ ଟିକେ ଆଗରୁ ସବୁ ମସଲାଟା ଦେଇଥିଲେ ଭଲ ହେଇଥାନ୍ତା। ଟିକେ ନାକୁରୁ ପାଣି ଦେଇଦେଉଛି, ତଳଟା ଲାଗିଯାଉଛି। ଗ୍ୟାସଟା ଟିକେ ଜୋରେ କରିଦେଇଥିଲି, ଘୋଡ଼େଇ ଦେଉଛି। ଟିକେ ମସଲାଟା ସିଝି ହଉ, ସିଝିଯାଉ। ତରକାରୀଟା ହେଇଗଲା। ଟିକେ ଧନିଆ ପତ୍ର ଦେଇଦେଉଛି। ଅଳ୍ପ ଟିକେ ଧନିଆ ପତ୍ର ଦେଉଛି। ଏପଟ ଗ୍ୟାସକୁ ବସେଇ ଦେଇକିନି ରୁଟିଟା କରିଦେଉଛି।
କଢ଼େଇଟା ବସେଇଦେଲି, ଟିକେ ଭଜା ଭାଜିବି। ଲାଉ କାଟିଥିଲି, ଲାଉର ଚୋପାଟାକୁ ଟିକେ ମୋଟା ମୋଟା କରି କାଟିବେ। ଟିକେ ଆଳୁ ବାଇଗଣ ପକେଇକିନି ଭାଜିବି ଧନିଆ ପତ୍ର ଦେଇ, ବହୁତ ଭଲ ଲାଗେ। ଏଇଟା ମୁଁ ଜାଣିନଥିଲି। ମୁଁ ଯେତେବେଳେ ୱେଷ୍ଟବେଙ୍ଗଲରେ ରହୁଥିଲି, ସେତେବେଳେ ନାଉ ଚୋପାକୁ ବେଙ୍ଗଲୀ ମାନେ ଭାଜନ୍ତି ଆଳୁ ବାଇଗଣ ପକାଇ, ବହୁତ ଟେଷ୍ଟି ଲାଗେ। ତାଙ୍କଠାରୁ ଦେଖିକିନି ମୁଁ ଏବେ କରୁଛି। କ୍ଷୀରଟା ଉଜାଡ଼ି ଦେଉଛି। କ୍ଷୀର ସରିଯାଇଥିଲା। ପୁଅ ଏବେ ଗଲାବେଳକୁ କହିଲି, ମୋ କ୍ଷୀର ସରିଯାଇଛି, ସୋରିଷ ତେଲ ବି ସରିଯାଇଛି, ବିସ୍କୁଟ୍ ନଥିଲା, ତିନିଟା ଜିନିଷ ଦେଇକିନି ଗଲା। ଝିଅକୁ ସାଙ୍ଗରେ ନେଇକି ଯାଇଥିଲା, ଝିଅକୁ କିଣିଦେଲା, ଝିଅ ପଳେଇ ଆସିଲା, ସେ ଡ୍ୟୁଟି ପଳେଇଲା। ଭଜାଟା କରିଦେଇ ସାରିଲା ପରେ କ୍ଷୀରଟା ବସେଇଦେବି। ସାଇଡ଼ରେ ରଖିଦେଉଛି। ଭଜା କିଛି ନାହିଁ, ଖାଲି ଟିକେ ପିଆଜ ଦେଇ ଫୁଟଣ ଟିକେ ଶୁଖିଲା ଲଙ୍କା ଦେଇକିନି ଦେଇ ଲୁଣ ହଳଦୀ। ଗୋଟେ କଞ୍ଚା ଲଙ୍କା ବି ଦେଇଦେଉଛି, ପିଆଜ ବି ଦେଇଦେଉଛି। ଭୀଷଣ ତ ଗରମ ହେଉଛି। ମୁଁ କହିଲି ଗାଧେଇବା ଆଗରୁ ଏ ଭଜାଟା ଟିକେ ଭାଜିଦେବି, ତାପରେ କ୍ଷୀରଟା ବସେଇ ଦେଇକିନି ଗାଧେଇ ଯିବି, ଠାକୁର ପୂଜା କରିବି ଗାଧେଇକିନି। ଝିଅ ତ ବିଛଣାପତ୍ର ଝାଡ଼ି ଘର ଦ୍ୱାର ଇଏ କରିଦେଲାଣି। ଆଜି ଆଉ ଘର ପୋଛିବିନି, ବର୍ଷା ପାଗ, ଘର ପୋଛିଲେ ବହୁତ ଇଏ ଥଣ୍ଡା ଲାଗିବ। କାଲି ଗୁରୁବାର, କାଲି ଏକାଥରେ ପୋଛିବି। ଏଇଟା ଟିକେ ବେଶୀକିରି ପିଆଜ ଦେଇଛି, ପିଆଜଟା ଦେଲେ ଭଜାଟା ଇଏ ହୁଏ, ସ୍ୱାଦ ହୁଏ। ଦେଖନ୍ତୁ, ଦେଇଦେଉଛି ଆଳୁ, ବାଇଗଣ, ଲାଉ ଚୋପା। ଲୁଣ ତାଟିଆରେ ଯେଉଁ ପାଣି ହେଇଯାଇଥିଲା, ସେଇ ଲୁଣ ଗୁଡ଼ାକ ଦେଇଦେଉଛି। ତାଟିଆଟା ଧୋଇଦେବି, ଆଉ ଟିକେ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଘୋଡ଼େଇ ଦେଉଛି। ଦେଖନ୍ତୁ, ଭଜାଟା ହେଇଗଲା। ଲୁଣ ପଟୁଆଟା ଧୋଇକିନି ପୋଛିଦେଲି, ତା ଦେହରେ ଲୁଣ ରଖିଦେଉଛି। କାଲି ଗୁରୁବାର ବି। ରୁଟି କରିସାରିଲା ପରେ ଅଟା ପତିଲା ସବୁ, ଚକି ବେଲଣା, ଚା ବର୍ତ୍ତନ ସବୁ ଧୋଇଦେଲି। ଏଇଟା ଭଜାଟା ଓହ୍ଲେଇ ଦେଇ ସାରିକିନି କ୍ଷୀରଟା ବସେଇ ଦେଇକିନି ମୁଁ ଗାଧେଇ ପଡ଼େଇବି। ଧନିଆ ପତ୍ର ଦେଇଦେଉଛି। ବେଶୀ ସିଝିଗଲା ଧନିଆ ପତ୍ର, ନାଡ଼ି ଗୁଡ଼ା ଟିକେ ସିଝିନି, ଘୋଡ଼େଇ ଦେଲି। ଭଜାଟା ଓହ୍ଲେଇ ଦେଉଛି, ହେଇଗଲା। କ୍ଷୀରଟା ବସେଇ ଦେଉଛି। କ୍ଷୀରରେ ଅଳ୍ପ ଟିକେ କେତେବେଳେ ଚା ହେଉଛି, ଛୁଆ ବର୍ନଭିଟା କରିକି ଭାଇ ଭଉଣୀକୁ ରାତିରେ ଦେଉଛି। ଟିକେ ଉଷୁମ କ୍ଷୀରରେ ବର୍ନଭିଟା ଦେଲେ ତାଙ୍କର ଟିକେ ଇଏ ରହିବ। କଣ ସେମାନେ ତ କିଛି ସବଜି ପତ୍ର ଖାଉନାହାନ୍ତି, ସେ ଟିକେ କ୍ଷୀର ଖାଇବା କଥା। ଏ କ୍ଷୀରଟା ବସେଇ ଦେଇକିନି ମୁଁ ଏବେ ଗାଧେଇ ଯାଉଛି। ଗାଧେଇ ସାରି ଠାକୁର ପୂଜା କରିଦେଇ ସାରିକିନି ଅଳ୍ପ ଦୁଇଟା ଭାତ କରିବି, ଆଉ କିଛି କରିବିନି। ଏଇ ସବଜି ତରକାରୀ ଦେଇକିନି ଆମେ ଖାଇଦେବୁ। ଯେଉଁ ଭଜା ତରକାରୀ କରିଛି, ସେଇଟାକୁ ଦେଇ ଖାଇଦେବୁ। ରାତିରେ ଦୁଇଟା ଅଣ୍ଡା ସିଝେଇ ଦେବି। ପୁଅ ଆଉ ଆମଲେଟ୍କୁ ଆଗେ ସିଝା ଖାଉନଥିଲା, କହୁଥିଲା, "ମମି, ସବୁବେଳେ ଆମଲେଟ୍ କରିଦିଅ।" ଏବେ କହୁଛି, "ମମି, ବଏଲ୍ କରିଦେବ ଅଣ୍ଡା।" ଅଣ୍ଡା ଚାରିଟା ବଏଲ୍ କରିଦେବି, ରୁଟି ଆଉ ଅଣ୍ଡା ବଏଲ୍। ଏ ଯେଉଁ ସବଜି ରହିବ ଭଜା, ସେକୁ ଦେଇକି ରାତିରେ ରୁଟି ଖାଇଦେବୁ। ଦେଖନ୍ତୁ, ବିଛଣା ପତ୍ର ଝାଡ଼ିଦେଲି, ଝିଅ ଝାଡ଼ିଦେଲା। କପଡ଼ା ପତ୍ର କେମିତି ବାହାର ସବୁ ଶୁଖୁଛି ଦେଖନ୍ତୁ। କପଡ଼ା ବର୍ଷାରେ ଜମା ଶୁଖୁନାହିଁ, 2-3 ଦିନରେ ଶୁଖୁଛି।
ଦେଖନ୍ତୁ, ଗିନି କେଉଁଠି ଶୋଇଛି। ଯାଇ ଚରପାଇ ତଳେ ଶୋଇଛି। କହିଲା ବେଳକୁ ଲାଞ୍ଜ ହଲଉଛି। ଦେଖିଲେ, ଚରପାଇ ତଳେ ଯାଇକିନି ଶୋଇଛି। ତାକୁ ଏତେ ଗରମ ହେଉଛି। ଦେଖନ୍ତୁ, ମୋର ଲଞ୍ଚ ପଖାଳ ଭାତ। ଭାତରେ ପାଣି ପୁରେଇ ଦେଲି, ଟିକେ ଦହି ପକେଇଦେଲି। ମଟର ତରକାରୀ, ସେ ସକାଳେ ଯେଉଁ ତରକାରୀ କରିଥିଲି, ଭଜା ମୁଁ ଟିଫିନ୍ କରିଦେଲି। ଝିଅ କହିଲା, ମୁଁ ପରେ ଖାଇବି। ସେ ତାର ପରେ ଆଣିକିନି ଖାଇବ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ନମସ୍କାର, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।